ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମର ଧରଣୀଧର ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଅବସରରେ ମୁଖ୍ୟ ଅତିଥି ରୂପେ ବରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଉମାଶଙ୍କର ବାରିକ ଯୋଗଦାନ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ, ABO ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଶ୍ରୀଯୁକ୍ତ ଶୂଳପାଣି ଶତପଥୀ ଯୋଗଦାନ କରିଥିଲେ। ଅନ୍ୟତମ ଅତିଥି ରୂପେ ଶ୍ରୀଯୁକ୍ତ ବିଜୟ କୁମାର ପ୍ରଧାନ କ୍ଷେତମୁଣ୍ଡାଳୀ, ରଞ୍ଜିତ କୁମାର ଆରୁଖ ଲେମ୍ଭେଇ କାର୍ଯ୍ୟକ୍ରମରେ ଯୋଗଦାନ କରି ସହଯୋଗ କରିଥିଲେ। ସଂଯୋଜକ ରୂପେ ଶ୍ରୀଯୁକ୍ତ ଛାୟାକାନ୍ତ ମହାପାତ୍ର ବରିଷ୍ଠ ସହଯୋଗ କରିଥିଲେ। ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ପଙ୍କଳବାଡ଼ି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ବରିଷ୍ଠ ସହଯୋଗ କରିଥିବା ବେଳେ ସାମ୍ବାଦିକ ଶ୍ରୀଯୁକ୍ତ ନିରାକାର ସାହୁ ମଧ୍ୟ ଯୋଗଦାନ କରି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସାହୁ ସମେତ ସଭ୍ୟ ଶ୍ରୀଯୁକ୍ତ ଦୟାନିଧି ଗୌଡ଼, ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ, ପୂର୍ବତନ ପରିଚାଳନା କମିଟି ସଦସ୍ୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଗୌଡ଼, ସଭ୍ୟ ଶ୍ରୀଯୁକ୍ତ ଗଣପତି ଜେନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କେଦାରନାଥ ସାମଲ, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ଅନୁପମା ମିଶ୍ର, ସଂସ୍କୃତ ଶିକ୍ଷୟିତ୍ରୀ ଦମୟନ୍ତୀ ମିଶ୍ର, ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ, କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଭଗବାନ ଗୌଡ଼, ବିଦ୍ୟାଳୟ ଅଫିସ ସହାୟକ ଶ୍ରୀଯୁକ୍ତ ବିଦେଶୀ ସାହୁ, ପିଅନ ନାରାୟଣ ସାହୁ, ଶଙ୍କର ସାହୁ ଓ ବିଦ୍ୟାଳୟର ପୁରାତନ ଛାତ୍ର ଅଜୟ ବାରିକ, ଯୋଗେନ୍ଦ୍ର ରଣା, ଶଙ୍କର ଜେନା, ରାମାନନ୍ଦ ନାୟକ, ବିକ୍ରମ ପ୍ରଧାନ, ଶ୍ରୀତମ ବାରିକ, ଜିଲନ ପ୍ରଧାନ, ଚନ୍ଦନ କୁମାର ଗୌଡ଼, ପ୍ରଫୁଲ୍ଲ କୁମାର ଜେନା, ଗଣେଶ ବିଷୋୟୀ, ଗ୍ରାମବାସୀ ବିଦ୍ୟାଧର ପ୍ରଧାନ, ଟୁନା ଦଳାଇ, ବସନ୍ତ ପ୍ରଧାନ, ଅଶୋକ ବିଷୋୟୀ ମଧ୍ୟ ଯୋଗଦାନ କରି 2022 ମସିହାରେ ହେବାକୁ ଥିବା ରୌପ୍ୟ ଜୟନ୍ତୀ ଖୁବ୍ ଜାକଜମକରେ ପାଳନ କରିବା ପାଇଁ ମତାମତ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।
ଏହି ହେତୁ ଆମେ ଜୁଲାଇ ମାସରେ ଏହାର 25 ବର୍ଷ ପୂର୍ଣ୍ଣ ହେଉଛି। ଏଣୁ ଆମେ ଜୁଲାଇ ମାସ କିମ୍ବା ତା ପରବର୍ତ୍ତୀ ସମୟକୁ ନେଇ ଆମେ ଏହି ଉତ୍ସବଟି ପାଳନ କରିବା ପାଇଁ ଅଭିଭକ୍ତ ରଖିଛୁ ବା ବିଚାର ଭିତରେ ଅଛି। ଏହି
ମଞ୍ଚାସୀନ ଏହି ପଞ୍ଚାୟତର ସରପଞ୍ଚ ମହୋଦୟ, ଜଗନ୍ନାଥ ପ୍ରସାଦ ବ୍ଲକର ଉପାଧ୍ୟକ୍ଷ ମହୋଦୟ, ମଞ୍ଚାସୀନ କରିବେ। ମୁଁ ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ପ୍ରତିନିଧି ହିସାବରେ ଏଠି ଉପସ୍ଥିତ ରହିଛି। ଆମର ଗୋଷ୍ଠୀ ଶିକ୍ଷାଧିକାରୀ ବର୍ତ୍ତମାନ ଜଗନ୍ନାଥ ପ୍ରସାଦ ବ୍ଲକରେ ଅଛନ୍ତି।
25 ବର୍ଷ ଉପଲକ୍ଷେ ଉପସ୍ଥିତ ଅଛନ୍ତି ବରଗାଁ ସରପଞ୍ଚ ଶ୍ରୀଯୁକ୍ତ ଉମାଶଙ୍କର ବାରିକ, ABO ମନୋରଞ୍ଜନ ମିଶ୍ର ଏବଂ ସଂଯୋଜକ ଭାଇ ଏବଂ ଆମର ସମାଜସେବୀ ଶୂଳପାଣି ଶତପଥୀ ସାର୍, ରିଟାୟାର୍ଡ ସାଂସ୍କ୍ରିଟ ଟିଚର ଏବଂ ହାଇସ୍କୁଲର ସଭାପତି ଏବଂ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପୁରାତନ ଛାତ୍ର ଏବଂ ଅଭିଭାବକଙ୍କୁ ଆଜିର ଦିନରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବହୁତ ଖୁସିର ବିଷୟ ଯେ ଧରଣୀଧର ଉଚ୍ଚ ବିଦ୍ୟାଳୟ ତାର 25 ବର୍ଷ ଉପଲକ୍ଷେ 2022ରେ ଜୁଲାଇ ମାସରେ ସେ ତାର ପୂରଣ କରିବାକୁ ଯାଉଛି। ଯେଉଁମାନେ ଅଙ୍ଗେ ନିଭେଇଛନ୍ତି ଏ ହାଇସ୍କୁଲ ବିଷୟରେ, ଆପଣ ଟିକେ ଟିକେ ପଛକୁ ପଳେଇଲେ ଏ ସମସ୍ତେ ଏକାଠି ହେଇ ଏ ଯେଉଁ ରୌପ୍ୟ ଜୟନ୍ତୀର କିପରି ସୁନ୍ଦର ଭାବେ ସରଳ ଭାବେ କରିପାରିବା, ସମସ୍ତଙ୍କୁ ମୁଁ ଆହ୍ୱାନ କରିବି। ସମସ୍ତେ ମୁଖ୍ୟ ଦାୟିତ୍ୱ ରହିବ ପୁରାତନ ଛାତ୍ରମାନଙ୍କର ଏବଂ ଷ୍ଟାଫମାନଙ୍କର, ଆଉ ଆମେ ବି ଆପଣମାନଙ୍କୁ।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ନୂଆ ନୂଆ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।